Hello my dear students, ଆଉ କେନ୍ତା ଅଛ ସମସ୍ତେ? I am Jitendra Mohapatra, welcomes you Jitu Physics YouTube channel. ଆଉ ମୋର୍ ଚ୍ୟାନେଲ୍କେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରୁଛ କି ନାଇଁ? ଓକେ, ଭେରି ଗୁଡ୍, ଫାଇନ୍। ତ ଆଜି ଆମେ ଇଣ୍ଟରେଷ୍ଟିଂ ଲଙ୍ଗ କ୍ୱେଶ୍ଚନଟେ ଡିସ୍କସନ୍ କର୍ମା CHSE exam ଲାଗି, ଯେନ୍ଟା ହଉଛେ Einstein's photoelectric equation, famous Einstein's photoelectric equation, ଯେନ୍ଥିରେ କି ସେ ନୋବେଲ ପ୍ରାଇଜ୍ ପାଇଥିଲେ। ଓକେ, ଆକ୍ଚୁଆଲି କାମ କରିଛେ ଜଣେ, ଡେଡିକେସନ୍ ଜଣକରେ, କାମ ଜଣକରେ। ଓକେ, ତ ଆସ ଡିସ୍କସନ୍ କର୍ମା ସେ କିଏ ଯେ। ଆଚ୍ଛା, ଇଟା ହଉଛେ ଘଟଣା 1905ରେ, ଯେନ୍ଟା କି ମ୍ୟାକ୍ସ ପ୍ଲାଙ୍କ ଆମର ସାଇଣ୍ଟିଷ୍ଟ ଥିଲେ, ମ୍ୟାକ୍ସ ପ୍ଲାଙ୍କ। ସେ କାଣା କଲେ? ଗୋଟେ ଥିଓରିଟେ ପ୍ରପୋଜ କଲେ, ଗୋଟେ ଥିଓରିଟେ। ସେ କାଁ ଥିଓରି ପ୍ରପୋଜ କଲେ ଯେ ଏଇ ଯେନ୍ ଆମର ଇନସିଡେଣ୍ଟ ଯେନ୍ ରେଡ଼ିଏସନ୍ ହଉଛେ, ସେ ଇନସିଡେଣ୍ଟ ରେଡ଼ିଏସନ୍ରେ ବହୁତ ଛୋଟ ଛୋଟ ପାର୍ଟିକଲ ଗୁଡ଼ାକ ଅଛନ୍, ଭେରି ଟିନି ପାର୍ଟିକଲ୍ସ। ଓକେ, ଆଉ ସେ ପାର୍ଟିକଲ ମାନେ କେତେ ଏନର୍ଜି କନସିଷ୍ଟ କରସନ୍, ସେ ଦେଲେ E is equal to h nu। ଜାନବ ଯେ ଇ ଫର୍ମୁଲା ନୁ ଜାନିକିରି କ୍ୱାଣ୍ଟମ୍ ମେକାନିକ୍ସ ଷ୍ଟାର୍ଟ ହେଇଗଲା। E is equal to h nu। ଜାଣିଛ h ର ଭ୍ୟାଲୁ କେତେ ଜାଣିଛ? ସାର୍, କେତେ ଥର କହମା ସାର୍, ନାଇଁ କେଁ? କହ, ଆଉ ସାଙ୍ଗେ କହ। 6.62 into 10 to the power minus 34 joule into second. Sir, କହି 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 ପୁରା ଦିଲ ଭିତରେ ଢୁକି ଗଲାଣି, ନାଇଁ କେଁ? ଓ, ଭେରି ନାଇସ୍। ଆଉ ନ୍ୟୁଟା କାଣା? Intensity of frequency of incident radiation, frequency of incident photon କଲେ ବି ଚଲବା, ଇନସିଡେଣ୍ଟ ରେଡିଏସନ କଲେ ବି ଚଲବା, ଇନସିଡେଣ୍ଟ ଫୋଟନ୍ କଲେ ଚଲବା, ଇନସିଡେଣ୍ଟ ଫୋଟନ୍ ଆର୍ ଇନସିଡେଣ୍ଟ ରେଡିଏସନ କିଛି ଫରକ ନାଇଁ ପଡ଼େ। ଓକେ, ତ ଇ ଯେନ୍ ମ୍ୟାକ୍ସ ପ୍ଲାଙ୍କ ଯେନ୍ କହିଲେ, ଥିଓରି ପ୍ରପୋଜ ଯେନ୍ କଲେ ଗୋଟେ ଥିଓରିଟେ ଯେ Planck's quantum theory, Planck's quantum theory। ଇ ଯେନ୍ E is equal to h nu ଅଛେ, ସେଟାକେ କହେସନ୍ ଗୋଟେ କ୍ୱାଣ୍ଟମ୍ କହେସନ୍। କାଁ କହେସନ୍? ଗୋଟେ କ୍ୱାଣ୍ଟମ୍। ସିଙ୍ଗଲ ଫୋଟନ୍କେ ଆମେ କାଁ କହେସନ୍? ଗୋଟେ କ୍ୱାଣ୍ଟମ୍ କହେସନ୍। ଓକେ, ଆଚ୍ଛା, ତ ମ୍ୟାକ୍ସ ପ୍ଲାଙ୍କ କହିଲେ ଯେ intensity of incident radiation consist of a very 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 small particle that are tiny particles are called that tiny particles have energy E is equal to h nu। H ଟା ହଉଛେ 6.62 into 10 minus 34 joule into second। ତାଙ୍କର ନାଁ ଅନୁସାରେ ଆମେ ତାକେ କହେସୁଁ ପ୍ଲାଙ୍କ୍ସ କନଷ୍ଟାଣ୍ଟ କହେସୁଁ। କାଁ କହେସୁଁ? ପ୍ଲାଙ୍କ୍ସ କନଷ୍ଟାଣ୍ଟ। ପୁରା ମୁଡ଼େ ଢୁକେଇ ଦେମି, ଏନ୍ତା ବୁଝାମି ଯେ ପୁରା ମୁଡ଼େ ଢୁକେଇ ଦେମି। ଓକେ, ପୁରା ଥରେ ଯେନ୍ତା ପୁରା ପାଏନ୍ ହେଇଯିବ। ଓକେ, ତ 1905ରେ ମ୍ୟାକ୍ସ ପ୍ଲାଙ୍କ ବାହାର କଲେ। ତାପରେ ଇ ଏନେ ଥିଓରିଟା ପ୍ରପୋଜ କରି ରଖିଦେଲେ। ଓହୋ, ଲାଇଟ୍ ତାର ମାନେ ପାର୍ଟିକଲ ନେଚର ନାଇଁ କି? ଓକେ, ଭେରି ଗୁଡ୍। ତାପରେ ଆଇନଷ୍ଟାଇନ କଲେ ଟିକେ ସିଆନା ପଡ଼ିଗଲେ। ଆଚ୍ଛା, ଲାଇଟ୍ କନସିଷ୍ଟ ଅଫ୍ ରେଡିଏସନ୍ ନାଇଁ କେଁ? ଏଇ sorry, light consist of very small particle। ଆଚ୍ଛା, ସେ ପାର୍ଟିକଲ ମାନଙ୍କର ସେ ନାଁ ଦେଲେ ଫୋଟନ୍। କିଏ ନାଁ ଦେଲେ ଫୋଟନ୍? ଆଇନଷ୍ଟାଇନ ନାଁ ଦେଲେ ଫୋଟନ୍। ଆଉ ତାର ଉପରେ ଏଖନ ସେ କାଣା କଲେ? ଡିସ୍କସନ୍ କଲେ photo electric effect. Okay, propose କରିଛନ୍ ଜଣେ, କିନ୍ତୁ ତାକେ ଆଡଭାନ୍ସ ଲେଭେଲରେ ଅପଡେଟିଂ ଭର୍ସନରେ କିଏ ଡିସ୍କସନ୍ କଲେ? ଆଇନଷ୍ଟାଇନ। ସେଥିଲାଗି ଦେଖ, ଆଇନଷ୍ଟାଇନ ଫଟୋ ଇଲେକ୍ଟ୍ରିକ୍ ଇକ୍ୱେସନ୍ ବାହାରି ପଡ଼ଲା, ମ୍ୟାକ୍ସ ପ୍ଲାଙ୍କ୍ସର ଇକ୍ୱେସନ୍ ବାହାରିଲା। ମ୍ୟାକ୍ସ ପ୍ଲାଙ୍କ୍ସ ଯେନ୍ ଇକ୍ୱେସନ୍ଟା ଦେଇଛନ୍, ସେଟା ତ କାଫି ହେ। ସେଥିର୍ ଲାଗି ବୋଲି ତ ଆଇନଷ୍ଟାଇନ ହିରୋ। ଇଟା ଯଦି ନି ବାହାରିତା ବେଲେ ଆଇନଷ୍ଟାଇନ ନି କରେ। ବୁଝିପାରିଲ? ଅସଲି ହିରୋ କିଏ? ମ୍ୟାକ୍ସ ପ୍ଲାଙ୍କ। କିନ୍ତୁ ଆଇନଷ୍ଟାଇନ ପାଇଲେ ନୋବେଲ ପ୍ରାଇଜ୍। ତ ଭେରି thank you କହମା ଏମାନଙ୍କୁ ଯେ ଲାଇଟ୍ ରେଡ଼ିଏସନରେ ବହୁତ ଛୋଟ ଛୋଟ ପାର୍ଟିକଲ ଅଛି, ଆଉ ସେ ପାର୍ଟିକଲ ଏନର୍ଜି ବି ଆମକୁ କାଲକୁଲେଟ୍ କରିଦେଲେ E is equal to h nu। ତ ବେଶୀ ମୁଇଁ ଲେଟ୍ ନାଇଁ କରେ, ଆସ ଆମେ ଡିସ୍କସନ୍ କର୍ମା ଆଇନଷ୍ଟାଇନ ଫଟୋ ଇଲେକ୍ଟ୍ରିକ୍ ଇକ୍ୱେସନ୍। ତ ଆମେ ଗୋଟେ ମେଟାଲ ସର୍ଫେସ୍ ନେଇଗଲି, ମେଟାଲ ସର୍ଫେସ୍ରେ କାଣା କଲି? ଇନସିଡେଣ୍ଟ ରେଡ଼ିଏସନ୍ ଇନସିଡେଣ୍ଟ କଲେ। ଦେଖ, ଇନସିଡେଣ୍ଟ ରେଡ଼ିଏସନ୍ କାଣା ଅଛି? ମିଠା ମାନେ ଅଛନ୍, ମିଠା ପ୍ୟାକେଟ୍ ମାନେ, ମିଠା ପ୍ୟାକେଟ୍ ଅଛନ୍, ଫୋଟନ୍ ପ୍ୟାକେଟ୍ ମାନେ ଅଛନ୍। ସେ ଫୋଟନ୍ ପ୍ୟାକେଟ୍ର ଏନର୍ଜି କେତେ? E is equal to h nu, E is equal to h nu। ସେ କେନେ ପଡ଼ଲା? ଇନସିଡେଣ୍ଟ କେନେ ହେଲା? On the surface of metal, on the surface of metal। ଆଉ ମେଟାଲରେ କାଣା ଭରିକିରି ଥିବା? ଇଲେକ୍ଟ୍ରୋନ୍। ଆଉଟର ମୋଷ୍ଟ ସେଲ୍ରେ କାଣା ଥିବା? ଇଲେକ୍ଟ୍ରୋନ୍ ଥିବା, ଲୁଜଲି ବାଉଣ୍ଡ ହେଇକିରି ଥିବେ, ସେମାନେ ତୟାର ହେଇକିରି ଥିବେ। ଇନସିଡେଣ୍ଟ ରେଡ଼ିଏସନ୍ ପଡ଼ବା କି ଆମକୁ ଧରିକିରି ଇଜିଲି ନେଇ ପାରବା। ଓକେ, ତ 1905ରେ କାଁ କଲେ ଆଇନଷ୍ଟାଇନ? କହିଲେ ଯେ ଠିକ୍ ଅଛେ, ଯେନ୍ ମ୍ୟାକ୍ସ ପ୍ଲାଙ୍କ ସେ according to Planck's quantum theory, ସେ କହିଲେ, according to Planck's quantum theory, light radiation consist of very tiny particles, that particles are called photon ନାଁ ଦେଇଦେଲେ ସେ। ଆଉ ସେ ଫୋଟନ୍ ଏନର୍ଜି କେତେ ଅଛି ବୋଲି କହିଲେ? E is equal to h nu। Okay, ଏଇଟା କାହାର ଅନୁସାରେ ସେ ଡିସ୍କସନ୍ କରୁଛନ୍ ଏଖନ? ମ୍ୟାକ୍ସ ପ୍ଲାଙ୍କ ଅନୁସାରେ। ଓକେ, ତ ସେ କାଣା କଲେ? E is equal to h nu energy ପାଇଲା। ସପୋଜ ଇ ଇଲେକ୍ଟ୍ରନଟା E is equal to h nu energy receive କଲା, ଠିକ୍ ଅଛି। ଆମକୁ ମନେକର ଘରେ କାଁ କଲେ, ବାପା ପଇସା ଦେଲେ 50 ଟଙ୍କା, ଆଉ ଯା ତୁଇ 50 ଟଙ୍କାରେ ତ ପରିବା କିଣି ନି ହୁଏ, 500 ଟଙ୍କା ଦେଲେ, ଆଉ ଯା ପରିବା କିଣିକିରି ଆନବୁ କହିଲେ। ତୁମେ କାଣା ଚିନ୍ତା କର ମନେ ମନେ, କମ୍ ସେ କମ୍ ପଇସା ମୁଇଁ ୟୁଜ୍ କରବି, ପରିବାକେ ପରିବା ବି କିଣିବି, ଆଉ ବେଶୀ ପଇସା ମୁଇଁ ସେଭ୍ କରବି ଯେ ମୋର୍ ଖର୍ଚ୍ଚ ମୁଇଁ କରିପାରବି। ଆଚ୍ଛା, ଗୋଟେ ଚିନ୍ତା କର, ତୁମେ ଯେତ୍କି ବେଶୀ ସେଭ୍ କରବ, ତୁମ ନିଜ ଖର୍ଚ୍ଚ ସେତ୍କି ବେଶୀ କରିପାରବ ନା? ଯେତ୍କି କମ୍ ସେଭ୍ କରବ, ତୁମର ନିଜର ଖର୍ଚ୍ଚା ସେତ୍କି କମ୍ କରବ। ବେଲେ ଇନୁ ଯେନ୍ ଇଲେକ୍ଟ୍ରନ୍, ଯେନ୍ ଫୋଟନ୍ଟା ଆସୁଛେ, energy is equal h nu, କିଏ ରିସିଭ୍ କରୁଛେ? ଇଲେକ୍ଟ୍ରନ୍। ବେଲେ ଏଖନ ସେ କାଣା ଟ୍ରାଏ କରବା? ଯେତ୍କି କମ୍ରୁ କମ୍ ସେଥିରୁ ଏନର୍ଜିକେ ଖର୍ଚ୍ଚା କରବା ବାହାରବାର ଲାଗି, ଆଉ ବେଶୀ ଏନର୍ଜି କାଣା କରବା? ସେ ବାହାରିକରି ଭେଲୋସିଟିଟେ ପାଇବା ଆଉ ଯିବା ସେନୁ କେନ୍ ଆଡ଼କେ? କଲେକ୍ଟର ପୋଟେନ୍ସିଆଲ ଆଡ଼କେ। କାହାଣୀ ବୁଝିପାରିଲ? ଏଖନ ଦେଖ ଭଲ କରି, କାଁ କହିଲି? ଇଲେକ୍ଟ୍ରନଟା E is equal to h nu ଆମାଉଣ୍ଟର ଏନର୍ଜି ପାଇଲା, ବହୁତ ଖୁସି ହେଇଗଲା, ଯାହା ହଉ, ଏଇ ଯୋଉ ମୋତେ ମାନେ ରାଜସ୍ଥାନ ମରୁଭୂମିରେ ପଡ଼ିଥିଲେ, ମୋତେ ଗୋଟେ ପାଣି ଟିକେ କିଏ ଦେଲା, ହେନ୍ତା ବୋଲି। ବେଲେ ସେ କାଣା କଲା? ସେ ପାଣିକେ ସେଭ୍ କଲା, ନାଇଁ, କମ୍ରୁ କମ୍ ପାଣିକେ ଏଖନ ଟିକେ ପିଇବି, ତାପରେ ରଖିଥିବି ମୁଇଁ, ଫ୍ୟୁଚରରେ କାମ ଦେବା। ଇଏ ବି ହେନ୍ତା କାଣା କଲା? କମ୍ରୁ କମ୍ ଏନର୍ଜିକେ ୟୁଜ୍ କଲା, ଆଉ ସେ ଏନର୍ଜି ଯେନ୍ ୟୁଜ୍ କଲା, ଆମେ ତାକେ କହେସୁଁ ୱାର୍କ ଫଙ୍କସନ୍। କାଁ କହେସୁଁ ତାକେ ଆମେ? ୱାର୍କ ଫଙ୍କସନ୍। ଆଗରୁ ଆମେ ଡିସ୍କସନ୍ କରି ସାରିଛୁଁ। W0 is equal to h nu 0। ଆଉ ଇ ନ୍ୟୁ ଜିରୋଟା କାଣା ଜାଣିଛ? କହ ମତେ, କହ, କହ, ନ୍ୟୁ ଜିରୋଟା କାଣା? ଥ୍ରେଶୋଲ୍ଡ ଫ୍ରିକ୍ୱେନ୍ସି। ନ୍ୟୁ ଜିରୋ ହଉଛେ ଥ୍ରେଶୋଲ୍ଡ ଫ୍ରିକ୍ୱେନ୍ସି। ଓହୋ, ଇତାର ନୁ କମ୍ ଫ୍ରିକ୍ୱେନ୍ସି ବାଲା ତ ନି ହେଇଥିବାର କଥା। ସେ କଥା ଫେର ପଲେଇ ହେଲା, ଇତାର ନୁ ଇ କମ୍ ଫ୍ରିକ୍ୱେନ୍ସି ବାଲା ନି ହେଇଥିବାର କଥା। Nu should be greater than nu zero, then only photoelectrons emit from the metal is possible. Okay, ତ କାଣା ହେଇଗଲା? କମ୍ ସେ କମ୍ ଏନର୍ଜିକେ ଖର୍ଚ୍ଚ କଲା, ତାକେ କହେସୁଁ ଆମେ ୱାର୍କ ଫଙ୍କସନ୍। ଯେତ୍କି ରହିଗଲା, ଦେଖ, ଏଚ୍ ନ୍ୟୁ ଆସିଥିଲା, ଓ ପୁରା ସିମ୍ପଲ ଲଙ୍ଗ କ୍ୱେଶ୍ଚନ, ପୁରା ସିମ୍ପଲ ଥିଓରିଟିକାଲ। ଏଚ୍ ନ୍ୟୁ ଆସିଥିଲା, ଏଚ୍ ନ୍ୟୁ ଜିରୋ ଖର୍ଚ୍ଚ କରିଦେଲା, ରହିଲା କେତେ? H nu minus h nu minus h nu zero ରହିଗଲା ତାର ପାଖେ। ଏଚ୍ ନ୍ୟୁ ଆମାଉଣ୍ଟର ଏନର୍ଜି ଆସିଥିଲା, ଏଚ୍ ନ୍ୟୁ ଜିରୋ ସେ କାଣା କଲା? ଲୁଜ୍ କଲା। ଏଚ୍ ନ୍ୟୁ ଜିରୋ କାଣା କଲା? ସେ ଲୁଜ୍ କଲା। ଆଉ ତା ପାଖେ ରେଷ୍ଟ କେତେ ରହିଲା? H nu minus h nu zero। ଏଖେନ୍ h nu minus h nu zero କେ ସେ କାଣା କରବା? ଧରିକିରି କାଣା କରବା? ମୁଭ୍ କରିକିରି ଯିବା। ବେ ତାକେ ଭେଲୋସିଟିଟା କିଏ ପ୍ରୋଭାଇଡ କରବା? H nu minus h nu zero ଗୋଟେ ଭେଲୋସିଟି ପ୍ରୋଭାଇଡ କରବା। ଆଉ ଯଦି ଇଲେକ୍ଟ୍ରନକେ ଯଦି ଭେଲୋସିଟି ଆମେ ପ୍ରୋଭାଇଡ କରାଗଲା, ତାର କାଣା ଏନର୍ଜି ବଢ଼ବା? କାଣା ଏନର୍ଜି ବଢ଼ବା? ଯଦି ଗୋଟେ ବଡିଟେ ଭେଲୋସିଟି ଭି ରେ ମୁଭ୍ କଲା, ତ ତାର କାଣା ବଢ଼ସି? Kinetic energy. ଯେତ୍କି ବେଶୀ ଭେଲୋସିଟି ହେବା, ସେତ୍କି ବେଶୀ ମ୍ୟାକ୍ସିମମ୍ କାଇନେଟିକ୍ ଏନର୍ଜି ହେବା। ତ ଇଏ ଚେଷ୍ଟା କରସି ଦେବାର୍ ଲାଗି ସେ ଇଲେକ୍ଟ୍ରନକେ maximum kinetic energy, sorry, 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 extremely sorry, maximum kinetic energy, half mv square maximum। M ଟା ତ କନଷ୍ଟାଣ୍ଟ ସେ ଇଲେକ୍ଟ୍ରନର, V ଟା କାଣା ହେବା? ମ୍ୟାକ୍ସିମମ୍ ହେବା। ଭେରି ଇଣ୍ଟରେଷ୍ଟିଂ ଟପିକ୍। ମୁଇଁ ଯେନ୍ ସେ ପରିବା ବାଲା ତମକୁ କହିଲି, 500 ଟଙ୍କା ବାପା ଦେଇଥିଲେ, ବଡ଼ା ଖୁସି, ତମେ ଦୌଡ଼ି ଦୌଡ଼ି ଗଲ, ଆଜି ତ ପକ୍କା ସେଭ୍ କରମି ଆଉ ଭିଡ଼ିଓ ଗେମ୍ଟେ ଯେନ୍ତା ହେଲେ କିଣମି, ନେଟ୍ ପ୍ୟାକ୍ଟେ ଯେନ୍ତା ହେଲେ ପକାମି ଆଉ ମୁଇଁ ୟୁଟ୍ୟୁବରେ ଦେଖମି ଭିଡ଼ିଓ ମାନେ। ଜେମ୍ ସାର୍ ଭିଡ଼ିଓ ଛାଡ଼ୁଛନ୍, ସେ ଭିଡ଼ିଓକେ ମୁଇଁ ଦେଖବି, ଆଜି ଯେନ୍ତା ହେଲେ ମୁଇଁ ନେଟ୍ ପ୍ୟାକ୍ ପକାମି। ବାପା ଦେଇଛନ୍ 500 ଟଙ୍କା, ହିସାବ କରିଦେଲ, ଏଥିରେ ଏତ୍କି ଖର୍ଚ୍ଚ କରିବି, ଏଥିରେ ଏତ୍କି ଖର୍ଚ୍ଚ କରିବି, ଏଥିରେ ଏତ୍କି, ମ୍ୟାକ୍ସିମମ୍ ସେଭ୍ ହେଇଗଲା ନା, ନେଟ୍ ପ୍ୟାକ୍ ତ ପକ୍କା ପଡ଼ବା ଆଜି। ହିସାବ କଲ, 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 ଠିକ୍ ହେଲା, ସେଭ୍ ହେଇଗଲା, ଆରେ ବାହ, ଖୁସ୍। ତାପରେ ନେଟ୍ ପ୍ୟାକ୍ ପଡ଼ଲା, ୟୁଟ୍ୟୁବ୍ ଦେଖିଲ ଭିଡ଼ିଓ ଜେମ୍ ସାର୍ର, ଠିକ୍ ଅଛେ, ଏସ୍କେପି ସାର୍ର ବି, ସବୁ ସାର୍ ମାନେ ମନେ କର, ଓକେ, ପାର୍ଟିକୁଲାରଲି ଜେମ୍ ସାର୍, ନି କେଁ? ଠିକ୍ ଅଛି, ବହୁତ ବଢ଼ିଆ। ତ ଦେଖ, ଯେନ୍ ଏନର୍ଜିକେ ସେଭ୍ କରିଦେଲା, ଯେନ୍ ଏନର୍ଜିକେ ସେଭ୍ କଲା, କେତେ ଏନର୍ଜି ସେଭ୍ କଲା? H nu minus h nu zero। ଯେତ୍କି ପଇସା ବାପା ଦେଇଥିଲେ, ତୁମେ ଯେତ୍କି ଖର୍ଚ୍ଚା କରିଦେଲ ନ, ମାଇନସ୍ କରିଦେମା, କିଛି ତ ତୁମର ପାଖେ ରହେଲା ନା। ସେ କିଛି ତ ତୁମେ କାଣା ପକାଲ? ନେଟ୍ ପ୍ୟାକ୍ ପକାଲ। ଇ କାଣା କରବା? ମ୍ୟାକ୍ସିମମ୍ ଭେଲୋସିଟି ପାଇବା ସେ। ଯେତ୍କି ବେଶୀ ଏନର୍ଜି ସେଭ୍ କରବା, ସେତ୍କି ମ୍ୟାକ୍ସିମମ୍ ଭେଲୋସିଟି ପାଇବା, ଆଉ ସେତ୍କି ଭେଲୋସିଟି ସେ କାଣା କରବା? ସେ ମୁଭ୍ କରିକିରି ଯିବା towards the collector, towards the cathode, ତାର ମାନେ ଟୁୱାର୍ଡସ୍ ଦି କ୍ୟାଥୋଡ୍। ଆଉ କ୍ୟାଥୋଡ୍କେ ଆମେ କାଣା ଦେଇଥିମା? ପଜିଟିଭ ପୋଟେନ୍ସିଆଲ ଦେଇଥିମା। କାଣା ଦେଇଥିମା? ପଜିଟିଭ। ସଟାକ କରି ଘିଚବା ଇଲେକ୍ଟ୍ରନ୍। ଖେଲ ଦେଖୁଛ ତ କେନ୍ତା ହଉଛେ ଯେ? ଇଟା ହିଁ ସେଟା ନେଚର ଲଭ୍ ସିମେଟ୍ରି ପରେ। Nature always love symmetry. ଇଲେକ୍ଟ୍ରନଟା ବାହାର କଲା, ଆରେ ବାବୁ, ତାକେ ଏନର୍ଜି ଦିଅ ରେ, ସେ ଯିବା। ଓକେ, ଆମେ ହେନ୍ତା ମେଟାଲ କନସିଡର କର୍ମା ଯାହାର କି ୱାର୍କ ଫଙ୍କସନ୍ ବହୁତ କମ୍ ଥିବା, ଇଜିଲି ଇଲେକ୍ଟ୍ରନଟା ସେନୁ ବାହାରି ଯାଉଥିବା। ଓକେ, ତ ଆସ, ଡେରି ନି କର୍ମା ଆଉ। ତ h nu minus h nu zero କାହାର ସାଙ୍ଗେ ସମାନ ହେବା? ହାଫ୍ mv square maximum ସାଙ୍ଗେ ସମାନ ହେଇଯିବା। ତ ଆଉ ବେଶୀ ଦୂର ନିନ। ଦେଖ, ମୁଇଁ କାଁ କହୁଥିଲି, ଏଚ୍ ନ୍ୟୁଟା ଯେନ୍ ଆମାଉଣ୍ଟ ଅଫ୍ ଏନର୍ଜି ପଡ଼ସି, ଯୁଡ଼େ ପାର୍ଟରେ ଭାଗ ହେସି। ମୁଇଁ ଲେଖିଛେ, ନୋଟ୍ରେ ବି ଡିଟେଲ ଲେଖା ହେଇଛେ। ଦୁଇଟା ପାର୍ଟରେ ଭାଗ ହେସି। ଗୋଟେ ପାର୍ଟ ହେଇଗଲା ୱାର୍କ ଫଙ୍କସନ୍ରେ ସେ ୟୁଜ୍ କରସି, ଆଉ ଗୋଟେ ପାର୍ଟର ଏନର୍ଜି କାଁ କରବା? ସେ ଭେଲୋସିଟି ଦେବା କାହାକେ? ଇଲେକ୍ଟ୍ରନକେ। କେନ୍ତେ? ହାଫ୍ mv square maximum. ବେଲେ ଏଖାନ ଯଦି ଜଣକେ ତମକୁ ଜଣେ ପଚରାଲା, ବାବୁ, ଏଇ ଇଲେକ୍ଟ୍ରନ ଯେନ୍ ଭେଲୋସିଟି ଭି ରେ ମୁଭ୍ କରୁଛେ, ତାକେ ଅଟକାବାର ଲାଗି ଆମେ କେତେ ପୋଟେନ୍ସିଆଲ ଦେମା? ତାକେ ଅଟକାବାର ଲାଗି ଆମେ ମିନିମମ୍ ନେଗେଟିଭ ପୋଟେନ୍ସିଆଲ ଦେମା। ମିନିମମ୍ ନେଗେଟିଭ ପୋଟେନ୍ସିଆଲ ଦେମା, ସେଟା ହଉଛେ E into V0, E into V0। ହେଲେ ଦେଖ, ଇ ତାର ସଙ୍ଗେ ଯଦି E into V0 ହେଇଗଲା, ଦେଖ, ଏଖନ ତାକେ ଅଟକେଇ ପାରବା କି ନି କହ? ଇ V0ଟା କାଣା ପଢ଼ିଥିଲା ଦେଖ ସର୍ପକ, ଷ୍ଟପିଂ ପୋଟେନ୍ସିଆଲ। ଆଉ ସେଟା କାଣା ହେଇଥିବା? ମିନିମମ୍ ନେଗେଟିଭ ଷ୍ଟପିଂ ପୋଟେନ୍ସିଆଲ ହେଇଥିବା। ବୁଝିପାରୁଛ ତ ଖେଲ କେନ୍ତା ହଉଛେ ଦେଖ? ହେଁ, ରେ ବାପରେ, ଏତ୍କି ସବୁ ଜିନିଷ ଏ ଭିତରେ ଭରି ହେଇକିରି ଅଛେ। ଆସ, ଏଖନ ଆମେ ମ୍ୟାଥମେଟିକାଲ ପାର୍ଟକେ ଡିରାଇଭ୍ କର୍ମା। ତ ଭେରି ଭେରି ଇଣ୍ଟରେଷ୍ଟିଂ ଅଛେ। ଆଗକେ ଥ୍ରେଶୋଲ୍ଡ ଫ୍ରିକ୍ୱେନ୍ସି ବାହାରବା, ଥ୍ରେଶୋଲ୍ଡ ୱେଭଲେନ୍ଥ ବାହାରବା, ଆଉ ଆଇନଷ୍ଟାଇନ ଫଟୋ ଇଲେକ୍ଟ୍ରିକ୍ ଇକ୍ୱେସନ୍ ବି ବାହାରବା। ତ ମୋର୍ ସାଙ୍ଗେ ବନି ରହ। ତ ଟେକ୍ ଦ ସ୍କ୍ରିନସଟ୍ ଆଉ ନୋଟ୍କେ ମେନସନ୍ କର। ହଁ, ବେଲେ ଆମେ କାଣା ପାଇମା? ଆମର ପାଖେ ଆଗରୁ ଏନର୍ଜି ଥିଲା E is equal to h nu। Work function ଗୁଟେ ମଝିରେ ହେଇଛେ ନି କେଁ? ତ ୱାର୍କ ଫଙ୍କସନ୍ କେତେ ହେଲା? W0 is equal to h nu 0, ଯେନେ ନ୍ୟୁଟା ହେଇଗଲା frequency of incident radiation, frequency of incident radiation। ଆଉ ନ୍ୟୁ ଜିରୋଟା କାଣା? ନ୍ୟୁ ଜିରୋଟା ହେଇଗଲା ତୁମର threshold frequency, THRESHOLD, threshold frequency, ଯେନ୍ଟା କି ମିନିମମ୍ ଫ୍ରିକ୍ୱେନ୍ସି ଏକ୍ଜିଷ୍ଟ କରସି ମେଟାଲରେ, ତାହାରନୁ ଯଦି କମ୍ ବାଲା ଯଦି ଫ୍ରିକ୍ୱେନ୍ସି ଇନସିଡେଣ୍ଟ ହେଲା, ଫଟୋ ଇଲେକ୍ଟ୍ରନ୍ ଏମିସନ୍ ପସିବଲ୍ ନୁହେଁ। ତାହାରନୁ ଯେନ୍ତା ହେଲେ ବି ବେଶୀ ହେବାର କଥା। ତାର ମାନେ ଇ ଦୁଇଟା ଆମେ କାଣା ଜାନନା ଯେ nu should be greater than nu 0। Inu short question ଆସି, ଇନୁ ସର୍ଟ କ୍ୱେଶ୍ଚନ ଆସି, nu should be greater than nu 0, otherwise photoelectron emission can't be possible. Okay, ତ ଦେଖ, ଇ ଏନର୍ଜି ଆସିଥିଲା, W0 ଖର୍ଚ୍ଚ କଲା, ତ କେତେ ରହିଲା ତାର ପାଖେ? ଇ ଡାଇଗ୍ରାମ ଟିକେ ବନେଇଦେମା, ଡାଇଗ୍ରାମ ବନେଇଦେଲେ ବେଶ ବେଟର ହବ। ଓହୋ, ମାର୍କର ବି ପୁରା ଠକି ଦେସି ୟାର। ଓକେ, କିଛି ନାହିଁ, ଆଉ ଗୋଟେ ମାର୍କର ଅଛି। ତ ଆମେ କାଣା ଡିସ୍କସନ୍, ଆରେ ବାହ, ଚକାଚକ ମାର୍କର ପୁରା ନି। ଓକେ, ମନ ଯଦି ଅଛେ ଭିଡ଼ିଓ କରବାର, କେହି ଅଟକେଇ ନା ପାରନ୍ତ। ତ କେତେ ଏନର୍ଜି ଆସଲା? E is equal to h nu। କାହାକେ ଦେଲା? ଇଲେକ୍ଟ୍ରନକେ ଦେଲା। ଇଲେକ୍ଟ୍ରନ କାଣା କଲା? W0 ଖର୍ଚ୍ଚା କରଲା, W0 ଖର୍ଚ୍ଚା କଲା, ବାହାରି ଗଲା ହାଫ mv square maximum। ତ ଆମେ ଇନୁ ଇକ୍ୱେସନ ପାଇଯିମା ଯେ h nu minus h nu 0 is equal to E maximum। କାଣା ଲେଖଲି? Kinetic energy maximum. ତାପରେ kinetic energy maximum is equal ଆମେ ଲେଖିଦେମା kinetic energy maximum is equal to h common ନେଇଯିମା, nu minus nu 0। ବୋଇଲେ ଏଇଟା କାଣା ଲେଖଲି? E minus W0 is equal to kinetic energy କାଣା? ମ୍ୟାକ୍ସିମମ୍। ଏଇଟା କାଇନେଟିକ୍ ଏନର୍ଜି ମ୍ୟାକ୍ସିମମ୍। ବୁଝିପାରିଲ? କାଇନେଟିକ୍ ମ୍ୟାକ୍ସିମମ୍, କିଛି ଟେନସନ୍, ନୋ ଟେନସନ୍। ବେଲେ କାଇନେଟିକ୍ ଏନର୍ଜି କେତେ ବେଲେ କହ ମତେ? କାଇନେଟିକ୍ ଏନର୍ଜି ହେଇଗଲା half mv square maximum। Maximum velocity ଯିବା, ମ୍ୟାକ୍ସିମମ୍ ଭେଲୋସିଟି, m constant ଇଲେକ୍ଟ୍ରନର, ଚେଞ୍ଜ ନାଇଁ କରବ। H nu minus nu 0 ହେଇଗଲା Einstein photoelectric equation in terms of frequency, in terms of frequency। ତ ଏଇ ଇକ୍ୱେସନ ଦେଖ, velocity depends upon frequency of incident radiation, velocity of emitted electrons, velocity of, ଦେଖା ପାଇମା, velocity of emitted photoelectrons depends upon frequency of incident radiation, frequency of incident radiation। ଦେଖ, V nu, ଏଟା nu ହେ, ଫ୍ରିକ୍ୱେନ୍ସି ହେ। ତ କାଁ ହେଇଗଲା? Half mv square maximum is equal to h nu minus nu 0, where half is the constant, half mv square ହେଇଗଲା କାଇନେଟିକ୍ ଏନର୍ଜି, ଯେନେ କି m ଟା ହଉଛେ mass of photoelectrons and v is the maximum velocity of photoelectrons and h is the Planck's constant and nu is the frequency of incident radiation, nu 0 is the threshold frequency of the metal, threshold frequency of the metal। ଏତ୍କି ଦୂର କ୍ଲିୟର ହେଲା? ଓକେ, ବହୁତ ବଢ଼ିଆ। ଏଖନ ଦେଖ, ବଢ଼ିଆ ବଢ଼ିଆ ପଏଣ୍ଟ ମାନେ ଡିସ୍କସନ୍ କର୍ମା, ବହୁତ ବଢ଼ିଆ ବଢ଼ିଆ ପଏଣ୍ଟ ମାନେ। ଆଉ ତାପରେ ଆମେ କାଲକୁଲେସନ୍ କର୍ମା ନେକ୍ସଟ କ୍ଲାସରେ ଯେ ଫ୍ରିକ୍ୱେନ୍ସି କେନ୍ତା ବାହାର କର୍ମା, ୱାର୍କ ଫଙ୍କସନ୍ କେନ୍ତା ବାହାର କର୍ମା। ଓକେ, କାଲକୁଲେସନ୍ ପାର୍ଟଟା ଅଛେ ନ, ତ ଟେନସନ୍ ନ। କାଲକୁଲେସନ୍ ପାର୍ଟ ସରିଲା ପରେ ଡି ବ୍ରୋଗଲି ହାଇପୋଥେସିସ୍ ଗୁଟେ ହେବା, ଡି ବ୍ରୋଗଲି ହାଇପୋଥେସିସ୍ ପରେ ଡେଭିସନ୍ ଜର୍ମର ଗୁଟେ ହେବା, ତାପରେ ପ୍ରୋବ୍ଲେମ୍, ଆହୁରି ଚାରିଟା ଭିଡ଼ିଓ। ଓକେ, କିପ୍ ପେସେନ୍ସ, ବହୁତ ସବୁ ଜଲ୍ଦି ସାରିଦେମା। ତ ଏଠାନେ ହେଇଗଲା half mv square maximum is equal to h nu minus h nu 0, ଯେନେ କି ଆମେ ଲେଖିଦେମା h common ନେଇଯିମା, nu minus nu 0 ଲେଖିଦେମା। ଏ ପିଲେ, ପୁରା ଦିମାଗରେ ଢୁକେଇ ଦିଅ ଇକ୍ୱେସନ୍କେ, ଦିମାଗରେ ପୁରା ଇକ୍ୱେସନ୍କେ ଢୁକେଇ ଦିଅ ପୁରା, ହେଲା ଯେ half mv square maximum is equal to h nu minus h nu 0। H nu 0 ହଉଛେ ୱାର୍କ ଫଙ୍କସନ୍, h nu ହଉଛେ ଏନର୍ଜି ଅଫ ଫୋଟନ୍। ଓକେ, ତାପରେ ଆମେ ଲେଖିଦେମା Half mv square maximum is equal to h. ଆଚ୍ଛା, ନ୍ୟୁ, ସି ଆଉ ଲାମ୍ବଡା କାଁ କହିଲି? ଫ୍ରିକ୍ୱେନ୍ସି, ଭେଲୋସିଟି ଅଫ୍ ଲାଇଟ୍ ଆଉ ୱେଭଲେନ୍ଥ ଭିତରେ ଗୋଟେ ଫେମସ୍ ରିଲେସନଟେ ଅଛି, ଜାଣିଛ କାଁ ପିଲାମାନେ? ମନେ ଅଛେ? ଆମର ତ ସବୁ ମନେ ଥିସି ସାର୍, ଠିକ୍ ଟାଇମ୍ରେ ମନେ ନି ପଡ଼େ। Frequency is equal to c by lambda, nu is equal to c by lambda. এখন ପୁଟ୍ କର୍ମା, c by lambda ଲେଖିଦେଲି। ନ୍ୟୁ ଜାଗାରେ କେତେ ଲେଖିବି? C by lambda. ତ ଇନେ କେତେ ଲେଖିବି? C ଟା କାଁ C0 ଲେଖିଦେମା କେ ଥ୍ରେଶୋଲ୍ଡ ଭେଲୋସିଟି? ନାଇଁ, C ଟା କନଷ୍ଟାଣ୍ଟ, C ଟା C। ଇନେ କିନ୍ତୁ ଥ୍ରେଶୋଲ୍ଡ ୱେଭଲେନ୍ଥ ଆମେ ଜାଣିଛୁ ଅଛେ। କାହାର? ମେଟାଲ ସର୍ଫେସ୍ର। ତ ଏଇଟା ଦେଖ, ଆଉ ଗୋଟେ ଫର୍ମୁଲା ହେଇଗଲା, half mv square maximum is equal to h, c common ଆନିଆଲି, 1 by lambda minus 1 by lambda 0। ଇନୁ ବି ମୁଇଁ ଜାନି ନି ପାରିଲି, ଠିକ୍ ଅଛେ, ତାକେ ଆଉ ଟିକେ ସିମ୍ପ୍ଲିଫାଇ କରିଦେମା। Half mv square maximum, half mv square maximum is equal to hc. Lambda lambda 0 କାଣା ଯିବା? LCM ଯିବା। ତ lambda 0 minus lambda, lambda 0 minus lambda by lambda into lambda 0। ଇଟା ହେଇଗଲା Einstein photoelectric equation in terms of wavelength. Einstein's photoelectric equation in terms of wavelength. Okay, ଦେଖ ପିଲାମାନେ, ଯେନ୍କେ ଗଲେ, ଯିଏ ବି ଯେନ୍କେ ଗଲେ, ଯେନ୍ ସମ୍ପର୍କଟା ଯେନ୍ ବନିଛେ, ସେ ସମ୍ପର୍କଟା କେବେ ବି ନି କଟେ, ହେଲା। ସେ ସମ୍ପର୍କଟା ସବୁବେଳେ ଆମ ସାଙ୍ଗେ ଏନ୍ତା ବନି ରହେବା। ତୁମେ କି ମୁଇଁ ଯେନେ ବି ଭେଟ ପଡ଼ମା କି ଯେନେ ବି ଦେଖା ହେମା, ତ ଆଟଲିଷ୍ଟ ଚିହ୍ନି ପାରିଲେ ଟିକେ ଖୁସି ଲାଗ୍ବା। Okay, my dear student, my dear friends also. ଦେଖ, ଯେନେ ବି ଭେଟ ପଡ଼ୁ, ହାଲକା ଗୋଟେ ସ୍ମାଇଲ୍ଟେ ମୁହଁରେ ଥିବାର କଥା, ବାସ୍ ଦିଲ ଖୁଶ ପୁରା। ଓକେ, କାଁ ଭିଡ଼ିଓ ବନଉଛ ୟାର, ନିଜର ତାରିଫ ନିଜେ ନି କେଁ? ଓକେ, କାଁ କର୍ମା, କରିକି ଲାଗ୍ସି କାଏ। ତ half mv square maximum is equal to hc into lambda 0 minus lambda by lambda lambda 0, where h is the Planck's constant, c is the velocity of light, lambda 0 is the threshold wavelength of the metal, lambda is the wavelength of the incident radiation. ଇଠାନେ ଟିକେ ମନେ ରଖବାର ଅଛି କେନ୍ଟା କାଣା ଏ ଯେ ପିଲେ, ଭୁଲ ନି କରବ। ଲାମ୍ବଡା 0 ହଉଛି threshold wavelength of the metal surface, lambda ହଉଛି wavelength of incident radiation. ଦେଖ, କେନ୍ଟା ବଡ଼ ହେବାର କଥା, ଲାମ୍ବଡା 0 କି ଲାମ୍ବଡା, ଲାମ୍ବଡା 0 କି ଲାମ୍ବଡା, ଲାମ୍ବଡା 0 କି ଲାମ୍ବଡା 0 ବଡ଼ ହେବାର କଥା। କାଁ ହେଲା ଯେ ଦେଖ, ଇନୁ ଲାମ୍ବଡା 0 ବଡ଼ ହେବାର କଥା, ଇଠାନେ ଅଛି ମଜାଟା। ଆଚ୍ଛା, ଆମେ ପହଲା ଡିସ୍କସନ୍ କର୍ମା ଯେ ଲାଲ ଲାଲଟା ଅଛେ, ହଁ, କେତେ ୟୁଜ୍ କର୍ମା ଆଉ? ତ ଆମେ ଫାର୍ଷ୍ଟରେ ପାଇମା ଯେ nu should be greater than nu 0, ମାନେ ଇନସିଡେଣ୍ଟ ଫ୍ରିକ୍ୱେନ୍ସିଟା should be greater than threshold frequency, କିନ୍ତୁ ୱେଭଲେନ୍ଥ ତାର ଉଲ୍ଟି ହେସି। କାଁ ଯେ ୱେଭଲେନ୍ଥଟା ରେସିପ୍ରୋକାଲ ହେ, ରେସିପ୍ରୋକାଲ, ଇନଭର୍ସଲି ପ୍ରପୋର୍ସନାଲ ହେ। ତ ଏନେ କାଁ ଲେଖମା? Lambda 0 should be greater than lambda. ତ ଆମେ ଏନେ ଷ୍ଟେଟମେଣ୍ଟ ବନେଇଦେମା, ଏଇଟା ହଉଛେ ଥ୍ରେଶୋଲ୍ଡ ୱେଭଲେନ୍ଥ, ଯେନ୍ଟା କି ମ୍ୟାକ୍ସିମମ୍ ୱେଭଲେନ୍ଥ ଅଛେ ମେଟାଲ ପାଖେ, ତାହାରନୁ ଯଦି ଆଉ ମ୍ୟାକ୍ସିମମ୍ ବାଲା ହେଲା, ଫଟୋ ଇଲେକ୍ଟ୍ରନ୍ ହେଇ ନି ପାରେ। ତାହାରନୁ କମ୍ ବାଲା ୱେଭଲେନ୍ଥ ଦରକାର ବେଲେ ଫ୍ରିକ୍ୱେନ୍ସି ବେଶୀ ଥିବା ବେଲେ ତାର ଏନର୍ଜିଟା ବି ବେଶୀ ଥିବା। ବୁଝିପାରିଲ? ଆଉ ଟିକେ ଦେଖେଇଦେବି। ଆଚ୍ଛା, ଏତିକି ସ୍କ୍ରିନସଟ୍ ନେଇଯାଅ। ଓକେ, ନେଇଗଲ? Very good. ଦେଖ, ଇ ଯୋଡ଼େ ପଏଣ୍ଟ ଦେଖ ବଢ଼ିଆ କରି। ଇ ଦୁଇଟା ତୁମେ ଯେନ୍ଟା ଲେଖିଲେ ବି ଚଲବା, ଏତ୍କି ତ ଲେଖି ଛାଡ଼ିଦେଲେ ବି ଚଲବା, ଇନେ ଡିରାଇଭ୍ କରିଦେଲେ ବହୁତ ବଢ଼ିଆ, ବହୁତ ବଢ଼ିଆ, ତମର ମାର୍କ ବିଲକୁଲ କାଟି ନା ପାରେ। ତ ଏନେ ମୁଇଁ କାଁ କରିଦେଲି ଦେଖ, ନ୍ୟୁଟା should be greater than nu 0, କିନ୍ତୁ ଲାମ୍ବଡା 0ଟା ଗ୍ରେଟର ଦେନ୍ ଲାମ୍ବଡା। ତ ଦେଖ, E is equal ଆମର ଫର୍ମୁଲା କାଣା? H nu hc by lambda. ଦେଖ, energy directly proportional to nu, କିନ୍ତୁ ଇନଭର୍ସଲି ପ୍ରପୋର୍ସନାଲ ଟୁ କାଣା ହେସି? ୱେଭଲେନ୍ଥ। ବେଲେ ଇଠାନେ ଟିକେ ଡିସ୍କସନ୍ କର୍ମା, ଟିକେ ଟାଇମ୍ ନେବି ମୁଇଁ ଇଠାନେ। ଦେଖ, ଥ୍ରେଶୋଲ୍ଡ ୱେଭଲେନ୍ଥଟା ମ୍ୟାକ୍ସିମମ୍ ଅଛେ, ତାହାରନୁ ଯଦି ବେଶୀ ବାଲା ହେବା ବେଲେ ଏନର୍ଜି କାଣା ହେଇଯିବା? କମିଯିବା। ବେଲେ ଫଟୋ ଇଲେକ୍ଟ୍ରନ୍ ଏମିସନ୍ ହେଇ ନି ପାରେ। ଆଚ୍ଛା, ଇନେ ଦେଖ ଏଖନ, ଇ ତାହାର ନା ମିନିମମ୍ ଫ୍ରିକ୍ୱେନ୍ସି ଅଛେ, ତାହାର ଯଦି ଆଉ କମ୍ ବାଲା ଦେବି, ତାହାର ଯଦି ଆଉ କମ୍ ବାଲା ଦେବି ବେଲେ ଏନର୍ଜି ବି କମିଯିବା କି ନି? ବେଲେ ବି ହେଇ ନି ପାରେ। ନାଇଁ, ଯେତ୍କି ମିନିମମ୍ ଅଛେ ତାହାରନୁ ଯେନ୍ତା ହେଲେ ବି ବେଶୀ ଦେଲେ ଏନର୍ଜି ବି ବେଶୀ ହେବା ଆଉ ଫଟୋ ଇଲେକ୍ଟ୍ରନ୍ ଏମିସନ୍ ପସିବଲ୍ ହେଇପାରବା। ଯେତ୍କି ମ୍ୟାକ୍ସିମମ୍ ଅଛେ ତାହାରନୁ କମ୍ ବାଲା ଯଦି ଦେବି, ତାହାରନୁ ଯଦି କମ୍ ବାଲା ଦେବି, ଏନର୍ଜି କାଣା ହେବା? ବେଶୀ ହେବା। ବୁଝିପାରୁଛ କି ନି ପିଲେ? ଏଠାନେ ଖେଲଟା ଅଛେ, ହେଲା। ତ very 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 important short question, ଯେନ୍ଟା କି 5 ଷ୍ଟାର ବୋଲି କହିଲେ ବି କିଛି ଅସୁବିଧା ନିନ, 5 ଷ୍ଟାର କହିଲେ ବି କିଛି ଅସୁବିଧା ନିନ ସେ HSC exam ଲାଗି। ତ ଆଉ ଥରେ କହି ରଖିବି ମୁଇଁ, incident frequency, frequency of incident radiation କାଁ କହିଲି? Frequency of incident radiation should be greater than threshold frequency of the metal. ଇନେ କହମା, threshold wavelength of the metal should be greater than wavelength of incident radiation. ପୁରା ମନେ ରହଲା କି ନି କହ? ଓକେ, ତ ଇକ୍ୱେସନ କାଣା ପାଇଲା? Half mv square maximum is equal to h nu minus nu 0। ଆଉ କାଣା ପାଇଲା? Half mv square maximum is equal to hc lambda 0 minus lambda by lambda lambda 0। ପହଲା ସ୍କ୍ରିନଶଟ ନେଇଯାଅ।
ନେଲ ସ୍କ୍ରିନସଟ୍? ଓକେ, ଦେଖ ତ କାହାନୀ ଏତ୍କି ନ। ମ୍ୟାକ୍ସ ପ୍ଲାଙ୍କ ପହଲା କାଁ କହିଲେ ଯେ ନାଇଁ, light consist of very small particles, ଆଉ ସେ ପାର୍ଟିକଲ୍ ମାନଙ୍କ ଏନର୍ଜି କେତେ? E equal h nu। Einstein ଆସିଲେ, ହୁସିଆରି ପଡ଼ିଗଲେ। କାଁ କଲେ? ଆରେ ବାପରେ, ର ର ର, ବଢ଼ିଆ ଜିନିଷଟେ ବତାଲୁ ତ, ମୋର୍ ଦିମାଗ ତ ବଢ଼ିଆ ଜିନିଷଟେ ଆଇଛେ। ଏଡ଼େ ବଡ଼ ମୁଡ଼ କି ନି, ଦିମାଗ ୟୁଜ୍ କଲେ ଆଉ ନୋବେଲ ପ୍ରାଇଜ୍ ଭଳିଆ ନେଇଗଲେ। କାଁ କହିଲେ? ହଁ, ଠିକ୍ କହୁଛ, ଯେନ୍ ପାର୍ଟିକଲ୍ ଅଛନ୍ ସେ ପାର୍ଟିକଲ୍ ମାନଙ୍କର ନାଁ ହେଇଗଲା ଫୋଟନ୍, ଆଉ ସେମାନଙ୍କର ଏନର୍ଜି ଠିକ୍ ଅଛି E equal h nu। ତାକେ ଯଦି ମୁଇଁ ଇନସିଡେଣ୍ଟ ରେଡ଼ିଏସନ୍ କରାବି କାହାର ଉପରେ? ମେଟାଲ ସର୍ଫେସ୍ ଉପରେ, ସେନୁ ଇଲେକ୍ଟ୍ରନ୍ ବାହାରିଲା। ସେ କାଣା କରବା? ଏଚ୍ ନ୍ୟୁ ଏନର୍ଜି ପାଇଛେ, ଏଚ୍ ନ୍ୟୁ ଜିରୋ ଖର୍ଚ୍ଚା କରିଛେ, ତାର ପାଖରେ ହେଲା h nu minus h nu zero, ଆଉ ସେଟା କନଭର୍ଟ ହେଇଗଲା ମ୍ୟାକ୍ସିମମ୍ କାଇନେଟିକ୍ ଏନର୍ଜିରେ, ହାଫ୍ mv square maximum। ଆଉ ତାକେ ଆମେ ଫ୍ରିକ୍ୱେନ୍ସି ଟର୍ମରେ ବାହାର କରିଦେଲା, ଭେଲୋସିଟି ୱେଭଲେନ୍ଥ ଟର୍ମରେ ବାହାର କରିଦେଲା। ତୁମର କିଛି ଅସୁବିଧା ନି ହେବାର କଥା। ହୋପଫୁଲି ଇ ଲଙ୍ଗ କ୍ୱେଶ୍ଚନଟା କଭର ହେଇଯିବାର କଥା। ନେକ୍ସଟ ଭିଡ଼ିଓରେ ଆମେ ବନାମା ଯେ କେନ୍ତେ କରି ଫ୍ରିକ୍ୱେନ୍ସି କାଲକୁଲେଟ୍ କର୍ମା, ଷ୍ଟପିଂ ପୋଟେନ୍ସିଆଲ କାଲକୁଲେଟ୍ କର୍ମା, ୱାର୍କ ଫଙ୍କସନ୍ କାଲକୁଲେଟ୍ କର୍ମା, ୱେଭଲେନ୍ଥ କାଲକୁଲେଟ୍ କର୍ମା। ରେଡ଼ି? ତ ସେତ୍କି ବେଲେ ତକ୍ ଗୁଡ୍ ବାଏ, ବାଏ ବାଏ। ତ ନେକ୍ସଟ ଭିଡ଼ିଓ ଲାଗି ୱେଟ୍ କର। ଆଉ ହୋପ୍ କରୁଛେଁ କି ଇ ଭିଡ଼ିଓଟା ବହୁତ ବଢ଼ିଆ ହେଇଥିବା। ଯଦି ଟିକେ ବି ଭଲ ଲାଗ୍ବା ବେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ବି ବନୁଛେ, ମୁଇଁ ଜାଣିଛେଁ, ଯେନ୍ତା ହେଲେ ବି ଲାଇକ୍ ସେୟାର କରବ। ତ thank you,